ରାଜ୍ୟବ୍ୟାପୀ ବିଜେପି ପକ୍ଷରୁ ଚାଲିଥିବା ଜନପରାମର୍ଶ ପଦଯାତ୍ରା ମଙ୍ଗଳବାର ଦିନ ପଞ୍ଚମ ଦିନରେ ବାଲେଶ୍ୱର ସଦର ବ୍ଲକ ଅନ୍ତର୍ଗତ ଆଳୁମେଦା ଓ ପଞ୍ଚୁପଡ଼ାଠାରେ ଅନୁଷ୍ଠିତ ହୋଇଯାଇଛି। ପ୍ରଥମେ ଆଳୁମୁଦା ଗାଁ ମୁଣ୍ଡଠାରେ ମୁଖ୍ୟ ଅତିଥି ବିଜେପିର ଜିଲ୍ଲା ସଭାପତି ମଦନ ମୋହନ ଦତ୍ତଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରି ଉକ୍ତ ପଦଯାତ୍ରା ଶୁଭାରମ୍ଭ ହୋଇଥିଲା। ଅନୁରୂପ ଉକ୍ତ ପଦଯାତ୍ରା ଅପରାହ୍ନରେ ନିକଟତମ ପଞ୍ଚାୟତ ପଞ୍ଚୁପଡ଼ାର ନୂଆଗାଁ ଛକଠାରୁ ଆରମ୍ଭ ହୋଇ ପଞ୍ଚମବାଡ଼ି ଛକ, ସୁନପୁରିଆ ଦେଇ ଯାତ୍ରା ପଡ଼ିଆଠାରେ ସମାପ୍ତ ହେବା ପରେ ସେଠାରେ ଏକ ପଥପ୍ରାନ୍ତ ଜନସଭା ଅନୁଷ୍ଠିତ ହୋଇଥିଲା। ଲୋକଙ୍କ ପରାମର୍ଶ ସାହାଯ୍ୟରେ ବିଜେପିର ମିଶନ ନୂଆ ଓଡ଼ିଶା ନିର୍ମାଣ ପାଇଁ ଏହି ପଦଯାତ୍ରା ଅନୁଷ୍ଠିତ ହେଉଛି। ମୋଦି ସରକାରଙ୍କ ଜନକଲ୍ୟାଣକାରୀ ଯୋଜନା ସାଧାରଣ ଲୋକଙ୍କ ପାଖେ ଠିକ୍ ଭାବରେ ପହଞ୍ଚୁଛି କି ନାହିଁ ତାର ମତାମତ ଗ୍ରହଣ କରିବା ସହିତ ମୋଦିଙ୍କ ଶାସନରେ କିପରି ଭାରତ ଆହୁରି ଅଗ୍ରଗତି କରିବ ତାହା ଲିଖିତ ଆକାରରେ ଜନପରାମର୍ଶ ପତ୍ରିକାରେ ଲେଖି ନିଜର ମତାମତ ଦେବା ପାଇଁ ଅତିଥିମାନେ ଘରକୁ ଘର ବୁଲି ସାଧାରଣ ଲୋକମାନଙ୍କୁ ନିବେଦନ କରିଥିଲେ। ବିଜେଡି ଶାସନରେ ବଢ଼ି ଚାଲିଥିବା ଅତ୍ୟାଚାର ଓ ବ୍ୟଭିଚାରରେ ଲୋକମାନେ ଅତିଷ୍ଠ ହୋଇଗଲେଣି। ଦୀର୍ଘ 19 ବର୍ଷ କାଳ ସରକାର ରହିବା ପରେ ମଧ୍ୟ ଜନତାଙ୍କ ପରାମର୍ଶ ଲୋଡ଼ିବାକୁ ଶାସକ ଦଳ ଲୋକ ପାଖକୁ ଆସିନଥିବା ବେଳେ ବିଜେପି ସରକାର ଗଢ଼ିବା ପୂର୍ବରୁ ଲୋକଙ୍କ ପରାମର୍ଶ ଗ୍ରହଣ କରି ନୂଆ ଓଡ଼ିଶା ଗଠନ ଅଭିଯାନରେ ମିଳୁଥିବା ଲୋକଙ୍କ ଉତ୍ସାହ ଦର୍ଶାଉଛି ଏଥର ଓଡ଼ିଶାରେ ପରିବର୍ତ୍ତନ ସୁନିଶ୍ଚିତ ହେବ ଏବଂ ଲୋକେ ବିଜେପିର ମିଶନ 120କୁ ସଫଳ କରାଇବେ ବୋଲି ଶ୍ରୀ ଦତ୍ତ ମତ ପ୍ରକାଶ କରିଥିଲେ।
ଉତ୍ସାହ ଅଛି, ବିଜେପିକୁ ବିଶ୍ୱାସ କରୁଛନ୍ତି। ଆମ ସରକାର କେନ୍ଦ୍ରରେ ଯୋଉ ଯୋଜନା ସବୁ ଦେଇଛନ୍ତି, ଯାହାକୁ ବିଜେଡି ବାଲା ନିଜ ନାଁ କହିକି ଏଠି ବାଣ୍ଟୁଛନ୍ତି, ଆମେ ଅଧ ଘରକୁ ଗଲୁ, ସେମାନେ ଯୋଜନା କିଏ ଦେଇଛନ୍ତି ଜାଣିନାହାନ୍ତି। ଯଦି ଆମେ ବାସ୍ତବରେ ବିଜେପିକୁ ଏଠି ଜିତେଇବା ପାଇଁ ଚାହୁଁଛେ, ଆଗକୁ ନେବା ପାଇଁ ଚାହୁଁଛେ, ଦିନରେ 2 ଘଣ୍ଟା ସମୟ ଦଳ ପାଇଁ ଦବା। ଭାଇ, ଆଳୁମଦାର ଯୋଉ ଲୋକମାନେ ଅଛ, ଟିକେ ହାତ ଉଠେଇ କହିଲେ, 2 ଘଣ୍ଟା ସମୟ ଦବା ଆମେ?
ବିଜେପି ଶାସନକୁ ଆସିଲେ ଧାନ, ପାନ ଓ ମିନର ଅଞ୍ଚଳ ବାଲେଶ୍ୱରରେ ନିଯୁକ୍ତି, ଶିକ୍ଷା ଓ ବ୍ୟବସାୟ ପାଇଁ ବିଶେଷ ଭାବେ ଧ୍ୟାନ ଦିଆଯିବ। ଉକ୍ତ ପଦଯାତ୍ରାରେ ଜିଲ୍ଲା ସାଧାରଣ ସମ୍ପାଦକ Mihir Pani, zonal media coordinator Satyajit Mishra, ମଣ୍ଡଳ ପ୍ରଭାରୀ ତଥା ଜିଲ୍ଲା ଯୁବମୋର୍ଚ୍ଚା ସାଧାରଣ ସମ୍ପାଦକ ଲୋକନାଥ ଭୂୟାଁ, ଜିଲ୍ଲା ଯୁବମୋର୍ଚ୍ଚା ଉପସଭାପତି ବିକାଶ ପାଢ଼ୀ, ଜିଲ୍ଲା ପରିଷଦ ସଭ୍ୟା ସୁମତି ନାୟକ, ମଣ୍ଡଳ ସଭାପତି ବିଜୟ ଦାସ, ବରିଷ୍ଠ କାର୍ଯ୍ୟକର୍ତ୍ତା ଗୌତମ ଦାସ ପ୍ରମୁଖ ଯୋଗ ଦେଇଥିଲେ।
ମୋ ମା ମାନେ ଟିକେ ସିଧା ମତେ ଅନେଇବେ। ମା ମାନେ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା କାହା ନାଁରେ ଦିଆଯାଉଛି, କିଏ କହିପାରିବ? ପ୍ରଧାନମନ୍ତ୍ରୀ ଆବାସ ଯୋଜନା କାହା ନାଁରେ ଦିଆଯାଉଛି? ମହିଳାମାନଙ୍କ ନାଁରେ ଦିଆଯାଉଛି। ୟା ଆଗରୁ କୌଣସି ସରକାର ମହିଳାମାନଙ୍କୁ ସମ୍ମାନ ଦେଇନାହିଁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମୋ ମା ମାନଙ୍କୁ ସମ୍ମାନ ଦେଇଛନ୍ତି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମହିଳାମାନଙ୍କ ନାଁରେ, ଖାଦ୍ୟ ସୁରକ୍ଷା ଯୋଜନାର ପୋଡି କାର୍ଡ ମା ମାନଙ୍କ ନାଁରେ, ଉଜାଲା ଗ୍ୟାସ ମା ମାନଙ୍କ ନାଁରେ, ସ୍ୱଚ୍ଛ ଭାରତର ପାଇଖାନା ମା ମାନଙ୍କ ନାଁରେ, ଜିରୋ ବାଲାନ୍ସର ଆକାଉଣ୍ଟ। ଆମର ଆକାଉଣ୍ଟ ଅଛି ନା ଜିରୋ ବାଲାନ୍ସରେ? ବ୍ୟାଙ୍କରେ ଜିରୋ ବାଲାନ୍ସର ଆକାଉଣ୍ଟ ଅଛି? କାହିଁ ଆବାଜ ବାହାରୁନି? ଜିରୋ ବାଲାନ୍ସର ଆକାଉଣ୍ଟ ଅଛି? କାହା ନାଁରେ ଅଛି? ମା ମାନଙ୍କ ନାଁରେ। ଆଚ୍ଛା, ଇଏ ସବୁ କଥା ମା ମାନଙ୍କ ନାଁରେ କିଏ କରିଛନ୍ତି? କିଏ? ଟିକେ ମତେ କମ ଶୁଭୁଛି, ଟିକେ ଜୋର କୁହନ୍ତୁ। କିଏ କରିଛନ୍ତି?